ଏବେ ଦେଖନ୍ତୁ, ମୋର ରୋଷେଇ ଏବେ ସରିବାକୁ ବସିଲାଣି। ଖାଲି ମାଛ ତରକାରୀ ସରିଲେ ସରିଯିବ ରୋଷେଇ। ଚାଲନ୍ତୁ ଦେଖିବା ଆଜି କ'ଣ ଆଇଟମ୍ ହେଇଛି। ତ ଭାତ ତ ନିହାତି, ଭାତ ନହେଲେ ତ ଚାଲିବନି ନା। ଆଗ ଭାତ ସରିଗଲା, ତାପରେ ଦେଖନ୍ତୁ ପୁରା କଙ୍କଡ଼ା ତରକାରୀ ପୁରା ହେଇଯାଇଛି। ଏଇଟା ଆମ ଦିଦିଙ୍କର ମୋର ଖାଇବୁ କଙ୍କଡ଼ା ତରକାରୀ। ଏପଟେ ମାଛ ଭଜା ସରିଯାଇଛି। ଏଠି ମାଛ ରହିବ, ଭଜା ଖାଇବେ। ଇଏ ଭଜାଟା ଯେଉଁ ହେଇଛି, ତରକାରୀରେ ପୁରା ପଡ଼ିବ। ଆଉ ପୁରା ଏବେ ସବୁ ରେଡ଼ି ଆଉ ଆମର। ଖାଲି ଖାଇଲା ବେଳେ ଆପଣମାନେ ଦେଖିବେ ଆଉ କେମିତି କ'ଣ ଟେଷ୍ଟ ହେଇଛି, ଆମେ ଖାଇକିରି କହିବୁ। ଆଉ ଆପଣମାନେ ଅପେକ୍ଷା କରିଥିବେ, ଭିଡ଼ିଓଟି ଦେଖିବେ। ଆଉ ହଉ, ଚାଲନ୍ତୁ ଯିବା। ଏବେ ରଖୁଛି। ରୋଷେଇ ସାରିଲା ପରେ, ସେ ଏବେ ତ ସରିଲା, ତାପରେ ଖାଇଲା ବେଳେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ମୋର ରୋଷେଇ ସରିଗଲା। ରୋଷେଇ ସରିଲା ପରେ ମୁଁ ଏବେ ଖାଇବାକୁ ବସିଲି, କାରଣ ଦିଦି ଅଛନ୍ତି, ତାଙ୍କର ଯେଉଁ କାମ ଚାଲିଛି ତାଙ୍କ ଘରେ, ତ ସେମାନେ ସେ ରୋଷେଇ ସେଠି କରୁଛନ୍ତି। ସେ ଆସିଲା ପରେ ଖାଇବେ। ମୋତେ ଭୋକ ଲାଗିଲେ, ଯେହେତୁ ଟାଇମ୍ ହେଲା ଆମର 1 ବାଜିବ, 1 ବାଜିବାକୁ 10 ମିନିଟ୍ ଅଛି, ମୋତେ ଭୋକ ହେଲାଣି। ମୁଁ ଯାଉଛି ଖାଇଦେବି ଆଗ, ତାପରେ ଦିଦି ଆସିଲେ ଖାଇବେ। ଭାତ, ମାଛ, ଏଠି କଙ୍କଡ଼ା ତରକାରୀ। ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ହେଇଛି ମୁଁ କହୁଛି। ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଖାଇବା। ଆଉ ତୁ ଖାଇବୁ ଯଦି ଖାଉନୁ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଦିଅ, ଖାଅ, ଖା, ଖାଇସାର, ତାପରେ ଯାଇ ଶୋଇବ, ତାପରେ ଯାଇ ଯାହା ହବ।
ଚୋବା ଚୋବା ପୁରା ପୁରା ପୁରା।
ଏଇ, ଶୀଘ୍ର ଖା।
ନା, ଆମର ରୋଷ ରୋଷ ଦୋକାନ।
ତୋତେ ମୁଁ କ'ଣ କହୁଛି?
ଆରେ କହୁନୁ।
ପିଲାଏ ସ୍କୁଲରୁ ଆସିକିରି ମେହେନ୍ଦି କ'ଣ କରିସାରିଲେ ଆଜି ବେଳାବେଳି?
ଆଜି ଫଙ୍କସନ ଅଛି।
କେଉଁଠି ବା?
ବାଲିକୁଦା ଯୋଉ ଥାନା ପାଖରେ।
ଆ ତାହେଲେ ପୁରା ଜୋତାର ଉପରେ ତାହେଲେ ତମେ ଯିବ ଆଁ? ପୁରା ମେହେନ୍ଦି ଫେହେନ୍ଦି କରି ପୁରା ରେଡ଼ି?
ଆପଣ ଆମ ଡ୍ୟାନ୍ସ ଦେଖିବେ।
ହଉ, ଠିକ୍ ଅଛି। ମୁଁ ତ ଯିବିନି ଆଜି, ତମ ସାଙ୍ଗରେ କିଏ ଯିବ?
ଲାଫି ଭାଇ।
ଲାପି ଦେଇ, ବଡ଼ ଦେଇ କହିପାରୁନ ନା? ହଉ, ଠିକ୍ ଅଛି। ଆଉ ରେଡ଼ି ହେଲା ପରେ ଦେଖିବା। ଆଉ ଭାଇ ସାଙ୍ଗମାନେ, ମୁଁ ଭିଡ଼ିଓ କରିପାରୁନଥିଲି, କାରଣ ମୋ ପିଲାମାନେ ଗଲେ ଆଜି, ତାଙ୍କର ଫଙ୍କସନ୍ ଥିଲା। ବଡ଼ ଝିଅ ନେଇକି ଗଲା ତାଙ୍କ ତିନି ଜଣଙ୍କୁ। ମୁଁ ଏବେ ଦେଖନ୍ତୁ, ବୋଉଙ୍କୁ ଜ୍ୱର, ଦିଦିଙ୍କ ଦେହ ଖରାପ, ମୁଁ ଏକୁଟିଆ ସବୁ ହଇରାଣ ହେଉଛି। ମୁଁ ଏପଟେ ଅଣ୍ଡା ତରକାରୀ ବସେଇ ନେଇଛି, ସେମାନେ ଭାତ ଖାଇବେ। ଆଉ ବୋଉଙ୍କ ପାଇଁ ଏଠି ଦେଖନ୍ତୁ ପରଟା ବନଉଛି। ପରଟା ବନେଇକି ଦେଲେ ସେମାନେ ସେ ମେଡ଼ିସିନ ଖାଇବେ। ମୁଁ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ମୁଁ କ'ଣ କରିବି, ଏକୁଟିଆ ହେଉଛି, କିଛି କରିପାରୁନି। ପିଲାମାନେ ସେ ଗୋଟେ ଫଙ୍କସନ୍ ଯାଇକି, ତାଙ୍କର ବାଲିଯାତ୍ରାରେ ଫଙ୍କସନ୍ ଅଛି, ଯାଇଛନ୍ତି। ମୁଁ ସନ୍ଧ୍ୟା ବେଳକୁ ବହୁତ କାମରେ ଲାଗିଛି। ଦେଖନ୍ତୁ ମୁଁ କ'ଣ ସବୁ ଏପଟେ ପରଟା ବେଲି ଦେଇଛି, ପଟେ ବୋଉ ପାଇଁ କରିବି, ତାୱା ବସେଇ ଦେଇଛି। ଏପଟେ ଅଣ୍ଡା ବି ଚାଲିଛି ପୁରା ହେବ। ତାପରେ ସେ ଭାତ ଅଛି, ସେମାନେ ସମସ୍ତେ ଖାଇବେ, ଖାଲି ଦିଦିଙ୍କର ବୋଉଙ୍କର ଖାଇବେ। ଦେଖି ଚାଲନ୍ତୁ ବୋଉ କେମିତି ଶୋଇନି। ବୋଉଙ୍କ ଦେହ ଏଠି ଖରାପ, ବୋଉ ଏଠି ଶୋଇନି, ତାଙ୍କ ଦେହ ବହୁତ ଖରାପ ଅଛି। ମୁଁ ଏପଟେ କାମ କରୁଛି। ଯିବା, ମୁଁ କରିସାରିଲା ପରେ ପଛରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଏବେ ରଖୁଛି। ଦେଖନ୍ତୁ ତ ଆଗକୁ ଦେଖିବା କ'ଣ ସବୁ ଚାଲିଛି। ଆଉ ବୋଉଙ୍କ ଦେହ ଏଠି ଖରାପ ଜୋରେ, ବୋଉଙ୍କୁ ପୁରା ଜ୍ୱର ହେଇଯାଇଛି। ତାଙ୍କ ଦେହ ହାତ ବି ବହୁତ ଖରାପ ଅଛି। ସେଥିପାଇଁ ସେ ଏଠି ପରଟା ମୁଁ କରିଦେଲି ସାଙ୍ଗେ ସାଙ୍ଗେ, ସେ ଏବେ ଖାଇବେ। ମୁଁ ପାଣିଟା ଆଣୁଛି, ତମେ ବସ। ଦିଦିଙ୍କ ଦେହ ଖରାପ, କାରଣ ସେ ତାଙ୍କ ଦେହ ହାତ ଖାଲି ଫୁଲି ଯାଉଛି। ସେମାନେ ତାଙ୍କର କ'ଣ ଆଲର୍ଜି କି କ'ଣ ହେଉଛି ଜଣାପଡ଼ୁନି, ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିବ। ଗୋଟେ ପାଣି ଗରମ ହେଇଗଲାଣି, ବୋଉଙ୍କୁ ଦେଇଦେବି। ସେଥିପାଇଁ ସେ ବେଶୀ ଭିଡ଼ିଓରେ ଆସୁନାହାନ୍ତି, ଅଧିକା ସମୟ ଟିକେ ସେପଟେ ରହୁଛନ୍ତି ଅଲଗାରେ। ମୋର ତରକାରୀ ଲେଟ୍ ହେଲେ ବି ଚଳିବ, କିନ୍ତୁ ବୋଉଙ୍କର ଆଗ ଖାଇବା ଦରକାର। ସେ ନ ଖାଇଲେ ତାଙ୍କ ଦେହ ବେଶୀ ଖରାପ ହୁଅନ୍ତି। ମେଡ଼ିସିନ ଆଇଛି, ଖାଇବେ ସେ। ଚାଲନ୍ତୁ ଯିବେ, ତାଙ୍କ ପାଣିଟା ଗରମ ହେଇଗଲେ ତାଙ୍କୁ ଦେଇଦେବି ଟିକେ। ପାଣି ଗରମ ହେଇଗଲେ ମୁଁ ଏବେ ତାଙ୍କୁ ପାଣି ଏ ମେଡ଼ିସିନ ଖାଇସାରିଲେ ଆଉ ଟିକେ ପରେ ଦେଇଦେବି। ଆଉ ହେଲା, ଗୋଟାଏ ଗୋଟାଏ ଖାଇବେ। ଆଉ ତୁମେ ଖାଇଦିଅ, ମୁଁ ସିଆଡ଼େ ତରକାରୀ କରୁଛି। ହଉ, ଦେଖନ୍ତୁ ମୋର ସବୁ ସରିଗଲା, କିନ୍ତୁ ଝାଳ କେତେ ଜୋରରେ ଦେଖନ୍ତୁ, ପୁରା ଝାଳ ପୁରା ନିକୁରୁଛି ଏଗୁଡ଼ା ସବୁ। ଏବେ ସବୁ ସରିଗଲା, ମୁଁ ଯାଉଛି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେବି। ସେମାନେ ସମସ୍ତେ ଖାଇବେ ଖାଲି। ଆଉ ପିଲାଙ୍କ ଯାଉଛି ଟିକେ ଫୋନ୍ କରି ଝିଅରାଙ୍କ ଦେଇ ସେ କ'ଣ କରୁଛନ୍ତି, କେତେ ଲେଟ୍ ହେବ ଆସିବା ତାଙ୍କର। ଏବେ ତ ମୁଁ ରଖୁଛି, କାରଣ କାମ ସବୁ କରିବି। ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଫେର ମର୍ଣ୍ଣିଂରେ କଥା ହେବା। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଆଜି ଯେହେତୁ ଗୁରୁବାର, ମୋର ଏବେ ଯାଇ ଠାକୁର ପୂଜା ସବୁ ସରିଗଲାଣି। ସବୁ ସାରିଲା ପରେ ଏବେ ଚାଲିଲି କ'ଣ ସେ ଚା ଫା ପିଇ କ'ଣ କାମ କରିବା। ରୋଷେଇ କରିସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଜି ଦେଖିବା ଚାଲନ୍ତୁ, ଆମର ଲୋଚନ ମା ଘର ଆଜି କ'ଣ ଢଳେଇ ପଡ଼ୁଛି ନା କ'ଣ ବା? ତଳ ଯେଉଁ ଢଳେଇ କହନ୍ତିନି, ତଳ ଯେଉଁ ଆମର ଯେଉଁ ଖୁଣ୍ଟିର ପ୍ରଥମ ପୁରା ଆଜି ପ୍ରଥମ ଆରମ୍ଭ ହେଲା ଘର। ଆପଣମାନେ ଦେଖିଥିଲେ ବସ୍ତୁ ପୂଜା ହେଇଥିଲା, ଏବେ ହେଉଛି ଆଜି ତାଙ୍କର ଆରମ୍ଭ ହେଇଗଲା। ଏବେ ଆମ ବୋଉଙ୍କ ଦେହ ଟିକିଏ ଭଲ ହେଇଛି ଆଜି। ଏସବୁ ପିଲା କାଲି କେତେଟା ରାତିରେ ଆଇଲେ? 12ଟା ପୁରା। 12ଟାରେ ଆସିଲେ। ମୁଁ ଆଉ ଭିଡ଼ିଓ କରିପାରିଲିନି। ଆମର ଆସି ଏବେ ଶୋଇଥିଲେ, ଉଠିକିରି ଛତୁଆ ଖାଇ ସ୍କୁଲ ରେଡ଼ି। ତାପରେ ଆମେ ଗଲା ପରେ ଦେଖିବା ଆଉ କ'ଣ କେମିତି ଚାଲିଛି। ଆଉ ଚାଲନ୍ତୁ ଯିବା ଦେଖିବା। ଏବେ ଦେଖନ୍ତୁ କାମ ଦେଖନ୍ତୁ ଆରମ୍ଭ ହେଇଗଲା। ସେଠି ଲୋକ ଏଠି ସବୁ କାମ କରୁଛନ୍ତି। ଲୋଚନ ମା ଘର ଏ ବାଲି ଗୋଡ଼ି ପୁରା ଚାଲିଛି। ରାଜା ଏଇଠି କାମ କରୁଛି। ଏଇଠି ଦେଖନ୍ତୁ, ଇଏ ମୋ ଦିଅର, ଏକ ନମ୍ବର ଦିଅର। ହଁ, ଏଠି ମସଲା ଗୋଳା ଚାଲିଛି ସବୁ ପୁରା ରୋଡ଼ ଉପରେ। ବାଲି ଆସିଗଲାଣି, ଟ୍ରାକ୍ଟର ବାଲି। ଦେଖନ୍ତୁ ଫୁଲ କେମିତି ଆମର ଫୁଟିଛି ସବୁ, ଗୋଲାପ ଫୁଲ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ କାମ ଚାଲିଛି, ସବୁ ସରିଲା ପରେ ଦେଖିବେ। ଆଉ ଚାଲନ୍ତୁ ଯିବା। ଘରଟି ଆମର ଢଳେଇ ପଡୁଛି। ଇଏ ପ୍ରଥମ ହେଲା, ଇଏ ପ୍ରଥମ ହେଲା।
ମୁଁ ତାକୁ ଦେବିନି ଯାଇ।
ହଉ ପ୍ରଭୁ ବାବା, ଏମିତି ଭଲରେ ଭଲରେ ସବୁ ହେଇଯାଉ। ସେଇ ଧୂପକାଠି ଟିକେ ଇରେ, ଧୂପକାଠିରେ ଟିକେ ଆସିଲି ବା, ଧୂପକାଠିରେ ଅଛି ବା। ଏବେ ଦେଖ ଅନୁକୂଳ ଆରମ୍ଭ ହବ। ମିସ୍ତ୍ରୀ ଭାଇ ଆସିଗଲେ। ମିସ୍ତ୍ରୀ ଭାଇ, ମିସ୍ତ୍ରୀ ଭାଇ, ଟିକେ ହାଇ କହିଦିଅ ବା ଆମ ଫ୍ରେଣ୍ଡ ମାନଙ୍କୁ। ହାଇ କୁହ। ଆମର କେତେ ଫ୍ରେଣ୍ଡ ଅଛନ୍ତି? ଏବେ ଶୁଭ ଦିଆ ସରିଲା। ଏବେ ସରିଗଲା ଶୁଭ ଦିଆ, ଆରମ୍ଭ ହବ ଖାଲି କାମ। ଆଉ ହଉ ରାଜା, ଭଲକିରି କାମ କରିବୁ। ପୁରୀ ତରକାରୀ ଖାଇ ଘାଣ୍ଟ ଭାତ ଖାଇବୁ।
ଆଜ୍ଞା, କଞ୍ଚା ଅଣ୍ଡା ଦେଇ କହୁଛି ପୁରୀ ତରକାରୀ।
ହଁ, ହଉ ହେଲା, ଯିବା। ଏବେ ଦେଖନ୍ତୁ ସବୁ ମସଲା ଗୋଳା ଚାଲିଛି ଏଠି। ମାନେ ତ ଦେଖିଲେ, ମୁଁ ଏବେ ସେଠୁ ଦେଖିଲି, ସେଠୁ ଶୁଭ ଦିଆହେଲା, କାମ ଆରମ୍ଭ ହେବ, ମାନେ ଖୁଣ୍ଟି ପଡ଼ିଲା ଆରମ୍ଭ ହେଇକିରି ଢଳେଇ ପଡ଼ିକିରି। ଆପଣମାନେ ଦେଖିଲେ, ମୁଁ ଏବେ ଘରକୁ ଆସିଗଲି, କାରଣ ଏଇଠୁ ଆମ ତାଙ୍କ ଘର ପୁରା ସେଇ ଦୂର, ଅଳ୍ପ ବାଟ ଦୂର। ଏବେ ଆସିଗଲି ଘରକୁ, ଯାଉଛି ମଜାମଜି କରିଦେବା, ତାପରେ ଖାଇବା। ଭୋକ ହେଲାଣି, ଟାଇମ୍ 1:10-15 ହେଇଗଲାଣି। କ'ଣ ଏଇଠି ଖାଉଛନ୍ତି? ଏଇ ଖା ଖା ଶୀଘ୍ର ବା, ଖାଇଦିଅ ଖାଇଦିଅ। ଆଜି ଡାଲି, ଭାତ, ଭେଣ୍ଡି ତରକାରୀ, ଶାଗ। ଯା ଖା ଯା। ଆଉ ଏବେ ରଖିବା, ତାପରେ କାମ ସରିଲେ ଦେଖିବା।
ଦେଖନ୍ତୁ, ଆମ ଲୋଚନ ବୋଉର ସରିଗଲା ଢଳେଇ। ଏତେ ମୋଟା ଢଳେଇ ପଡ଼ିଗଲା, ପ୍ରବଳ ମୋଟା ତ ହେଇଛି। ସରିଗଲା ବା। ଆମର କଣ ଲୋଚନ ବୋଉର ନା ଆମର କଣ କାମ ହବ? ଯାହାର ହଉଛି ତା ନାଁ କୁହାହବ ନା, ଆଉ ଆମ ନାଁ ଦେଲେ ଲାଭ କଣ? ଇଏ ହଉଛି ଏ ମମାର ବାରଣ୍ଡାଟା, ଆଉ ସେ ବାରଣ୍ଡାରେ ଗଡ଼ିବ ଆସିକିରି। ଆଉ ଏ ବାରଣ୍ଡାଟା ହବନି ତାର, ସେ ଏତେ କଷ୍ଟ କରୁଛି, ବାରଣ୍ଡାରେ ନ ଗଡ଼ିଲେ ଏସି ଲାଗିବ ତା ପାଇଁ ଏକ୍ସଟ୍ରା। ଏବାଟେ ସବୁ କାମ ସରିଗଲା। ଆଉ ଏ କାମ ବାଲା ସବୁ ଖାଉଛନ୍ତି। ଏସବୁ କାମ ସରିଲା ପରେ ଖାଉଛନ୍ତି। ପରସିଆ ପରସୁଛି ସେଇଟା ଦେଖ, ପରସିଆ। ଆଉ ତୁ ତ ସେଇଭଳିଆ, ଆଉ ତୋ ଲକ୍ଷ୍ୟ ପାରିବିନି। ହଉ, ଏବେ ସରିଗଲା ସବୁ କାମ। ତାପରେ ଆଗକୁ କ'ଣ ସବୁ ହବ ଚାଲିବ, ଆପଣମାନେ ତ ଦେଖିବେ। ଆଉ ହଉ, ଚାଲ ଯିବା ଆମେ। ଏବେ ଦେଖନ୍ତୁ, ଆମ ସବୁ କାମ ଏପଟେ ସରିଗଲା। ଗୋଟେ ଲୋକ ଠେକିରେ ଚାଟୁଥିଲା। ଜାଣିଲି ବାପା, ଜୟ ଜଗନ୍ନାଥ କୁହନ୍ତୁ ଗୋଟେ। ଏବେ ସରିଗଲା ସବୁ। ଏଠି ରୋଷେଇ ହେଉଛି ଚାଳିରେ।
ମୁଁ ଗଳି ପଡ଼ିଲି, ଅତରା ଖାଇଥିବା ଏଇଠି ଗୋଡ଼ ପାଇଁ ଗଳି ପଡ଼ିଥିଲି।
ରୋଷେଇ ଏବେ ଏଇଠି ଚାଲିଛି। ତାପରେ କାମ ସରିଲା ପରେ ଦେଖିବେ। ଏବେ ତ ଶୁଭାରମ୍ଭ ହେଲା।
ମାଟି ଫାଟି ପଡ଼ିବ।
ଲୋଚନ ବୋଉଙ୍କର ଶୁଭାରମ୍ଭ ହେଲା ଏ ଘର। ଆଜିଠାରୁ ନିଆଁ ଏଇଟା ଷ୍ଟାର୍ଟ ହେଲା। ତାପରେ ଦେଖିବେ ଘର ଆରମ୍ଭ ହବ। ଇଏ ତ ମମି ଠେକି ପୋଡ଼ି ଦେଇଛି। ଦେଖନ୍ତୁ, ସବୁ ସରିଗଲା ଏବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆମକୁ ଭଲ ପାଇବା ଯେମିତି ସେମିତି ଭଲ ପାଇବା ଦେବେ କିରଣ ବେବି ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ଉପରେ ଥାଉ। ଏବେ ଦେଖନ୍ତୁ, ସବୁ ସରିଗଲା, ଆମେ ଏବେ ରଖୁଛି। ତ ଦେଖନ୍ତୁ କ'ଣ ହେଉଛି, ଗୋଟେ ଠେକି ଯୋଗୁରୁ କେମିତି କାମୁଡ଼ା କାମୁଡ଼ି ହଉନି ଦେଖନ୍ତୁ।
ଗଳି ପଡ଼ିବ।
ଅନେଇଲ, ସେ କ'ଣ ବା? ହେ ପ୍ରଭୁ, ଠେକି ଯୋଗୁ। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। Love you all, Jay Jagannath, bye bye.